ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମଣିଷ ମାତ୍ରକେ ଜାଣିବା କଥା ଆଜିର ଅନୁଚିନ୍ତା। 1 ନମ୍ବର, ନୂଆ ଶାଢ଼ୀ କିମ୍ବା ନୂଆ ପୋଷାକ ପିନ୍ଧିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ପାଖରେ ହଳଦୀ ଚନ୍ଦନ ଲଗାଇ ସେହି ଶାଢ଼ୀ ବା ପୋଷାକକୁ ଛୁଆଁଇବା ଉଚିତ। ତାପରେ ନୂଆ ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ମରିବା ପରେ ଜଣେ ବ୍ୟକ୍ତି 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ପ୍ରତିଦିନ ପିଣ୍ଡଦାନ ଦେବା ଦ୍ୱାରା ପ୍ରେତର ଶରୀର ଗଠନ ହୋଇଥାଏ। 13 ଦିନର ପିଣ୍ଡଦାନ ପରେ ପ୍ରେତକୁ ଶକ୍ତି ମିଳିଥାଏ ଯମପୁରକୁ ଯିବା ପାଇଁ। ସେଥିପାଇଁ ମରିବା ପରେ ଜଣେ ବ୍ୟକ୍ତିକୁ ପିଣ୍ଡଦାନ କରିବା ନିହାତି ଆବଶ୍ୟକ। ନମ୍ବର 3, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରରେ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ନାକରେ ପଡ଼ିଯାଏ, ତେବେ ସ୍ୱାମୀ ସହିତ ସେହି ପତ୍ନୀକୁ ବହୁତ ଭଲ ପାଆନ୍ତି ବୋଲି ଏହା ସଂକେତ ଦେଇଥାଏ। ନମ୍ବର 4, ନାରୀମାନଙ୍କର ଶରୀରର ବାମ ଅଙ୍ଗରେ କଳାଜାଇ ହେଲେ ବହୁତ ଶୁଭ ହୋଇଥାଏ ଏବଂ ପୁରୁଷମାନଙ୍କର ଶରୀରର ଡାହାଣ ଅଙ୍ଗରେ କଳାଜାଇ ହେବା ବହୁତ ଶୁଭ ହୋଇଥାଏ। ଏହି ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଲୁହା ତାୱାରେ ରୋଷେଇ କରିବା ସମୟରେ ଲୁଣ ପାଣିର ଛିଟା ମାରିବା ନିହାତି ଆବଶ୍ୟକ, କାରଣ ଲୁହା ରାହୁ ଗ୍ରହ ସହିତ ଯୋଡ଼ି ହୋଇଥାଏ, ଯାହାକି ଏକ ପାପଗ୍ରହ ଅଟେ। ତେଣୁ ରୋଷେଇ ଘରେ ନକାରାତ୍ମକ ଶକ୍ତିକୁ ଦୂରେଇ ଦେବା ପାଇଁ ଲୁଣ ପାଣି ଛିଞ୍ଚିବା ଜରୁରୀ ହୋଇଥାଏ। ନମ୍ବର 6, ମାସିକ ଧର୍ମ ସମୟରେ କୌଣସି ପୂଜାପାଠ କରିବା ଅନୁଚିତ। ଠାକୁରଙ୍କ ଘରେ ପାଦର ଧୂଳି ମଧ୍ୟ ପଡ଼ିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 7, ଦେହରେ ସବୁଦିନ ସାବୁନ ବ୍ୟବହାର କରିବା ଦ୍ୱାରା ଶରୀରର ରୁଖ ବା ଶୁଖିଲା ହୋଇଯାଇଥାଏ, ଶରୀରର ଚମକ କମିଯାଏ। ଗାଧୋଇବା ପୂର୍ବରୁ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ତ୍ୱଚା ନରମ ହୋଇଥାଏ ଏବଂ ତାର ଚମକ ମଧ୍ୟ ଆସିଥାଏ। ତାପରେ ଦର୍ଶକ ବନ୍ଧୁ, ଘର ଉପରେ ମରିଯାଇଥିବା ଗଛର ଛାଇ ପଡ଼ିବା ଅଶୁଭ ହୋଇଥାଏ। ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। କାନ୍ଥ ଫାଟି ଯାଇଥିବା ଘରେ ଅଶୁଭ ଶକ୍ତି ରହିଥାଏ। ତୁରନ୍ତ ସେହି ଫଟା କାନ୍ଥକୁ ସଜାଡ଼ି ଦେବା ଉଚିତ। ତାପରେ ଦର୍ଶକ ବନ୍ଧୁ, 3 ମାସ ପର୍ଯ୍ୟନ୍ତ ଘରକୁ ଖାଲି ରଖିବା ଉଚିତ ନୁହେଁ। ଯଦି 3 ମାସ ପରେ ଘରେ ରହିବାକୁ ପଡ଼େ, ତେବେ ବ୍ରାହ୍ମଣଙ୍କୁ ଡାକି ଘରେ ପୂଜା କରି ପ୍ରବେଶ କରିବା ଉଚିତ। ନହେଲେ ଘରେ କିଛି ନା କିଛି ଅଶୁଭ ହୋଇଥାଏ। ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ସବୁବେଳେ ଗରା ବା ବାଲ୍ଟି ପୂର୍ଣ୍ଣ କରି ରଖିବା ଆବଶ୍ୟକ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 11, ଶ୍ମଶାନରୁ ଫେରିବା ସମୟରେ କି ଯିବା ସମୟରେ ପଛକୁ ଅନାଇବା ଉଚିତ ନୁହେଁ। ପଛକୁ ଅନାଇବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାନ୍ତି। ନମ୍ବର 12, ଯଦି ଗାଁରେ କାହାର ମୃତ୍ୟୁ ହୋଇଥାଏ, ତେବେ ଶବ ସଂସ୍କାର ନ ହେବା ପର୍ଯ୍ୟନ୍ତ ଭୋଜନ କରିବା ଅନୁଚିତ। ଶବଯାତ୍ରାରେ ହସିବା ଲୋକ, ରାଗିବା ଲୋକ, ଉତ୍ପାତ କରିବା ଲୋକଙ୍କୁ ସାପ ଲାଗିଥାଏ। ସେହି ସମୟରେ କାନ୍ଧ ଦେବା ବ୍ୟକ୍ତିକୁ ଚୁଗୁଲି କି ପରିହାସ କରିବା ଉଚିତ ନୁହେଁ। ତାପରେ ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇବା ଉଚିତ। ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ଆପଣଙ୍କ ପରିବାରରେ ମଧ୍ୟ ମଙ୍ଗଳ ହୋଇଥାଏ। ନମ୍ବର 14, ମନ୍ଦିରରେ ପ୍ରସାଦ କିମ୍ବା ଘରେ ପୂଜା କରୁଥିବା ପ୍ରସାଦକୁ ନେଇ ଅନ୍ୟକୁ ଦେଇ ଖାଇବା ଦ୍ୱାରା ବହୁତ ଶୁଭ ପ୍ରାପ୍ତି ହୋଇଥାଏ। ଭଗବାନ ଏହାଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ମରିଥିବା ବ୍ୟକ୍ତି ଯେଉଁ ସ୍ଥାନରେ ଶୋଇଥାଏ, 13 କର୍ମ ନ ସରିବା ପର୍ଯ୍ୟନ୍ତ ସେହି ଘରକୁ ଖାଲି ରଖିବା ଉଚିତ ନୁହେଁ। ଅର୍ଥାତ୍ ସେହି ଘରେ ଶୋଇବା ଉଚିତ। ଖାଲି ଘର ଅନ୍ଧାର କରି ରଖିବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। ତ ଆଜି ପାଇଁ 15ଟି ଅନୁଚିନ୍ତା କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।